ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଶନିବାର ରାତିରେ ପିପିଲି ବିଧାୟକଙ୍କର ମୃତ୍ୟୁ ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ତ ଗତ ଦିନମାନଙ୍କରେ କରୋନା ଭାଇରସ୍ ଯୋଗୁଁ ସେ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ, କିନ୍ତୁ ଭଲ ହୋଇ ଘରକୁ ବି ଫେରିଥିଲେ। ହେଲେ ଏହାର କିଛି ଦିନ ପରେ ତାଙ୍କ ଛାତିରେ ପୁଣି ଥରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ତ ସେଥିପାଇଁ ସେ ପୁଣି ଥରେ ହସ୍ପିଟାଲକୁ ଯାଇଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ପ୍ରଦୀପ ମହାରଥୀଙ୍କର ଜୀବନୀ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତାଙ୍କ ଜୀବନରେ ସେ କେତେ କ'ଣ କାମ କରିଛନ୍ତି, କ'ଣ ଭଲ କାମ କରିଛନ୍ତି, କ'ଣ ଖରାପ କାମ କରିଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ଜନ୍ମ 4 ଜୁଲାଇ 1955 ମସିହାରେ ପିପିଲିର ଖୋରପଡ଼ାଠାରେ ହୋଇଥିଲା। ପ୍ରଦୀପ ମହାରଥୀ ଛୋଟବେଳରୁ ହିଁ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ଭଲ ପାଉଥିଲେ। ତାହେଲେ ପୁରୀର SSC କଲେଜରୁ ଛାତ୍ର ନେତା ଭାବେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ ପ୍ରଦୀପ ମହାରଥୀ। ଆଉ ଏହାପରେ 1985 ମସିହାରେ ସେ ପ୍ରଥମ ଥର ପାଇଁ ଜନତା ଦଳର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଆଉ ଏହାପରେ ସେ 2000 ମସିହାରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଆଉ 2011 ମସିହାରେ ସେ ବିଜୁ ଜନତା ଦଳ ତରଫରୁ କୃଷି ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଆଉ ଏହାଛଡ଼ା ସେ କୃଷି, ମତ୍ସ୍ୟ, ପଞ୍ଚାୟତରାଜ ଓ ପଶୁ ସମ୍ପଦର ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। ତାହେଲେ ପ୍ରଦୀପ ମହାରଥୀ ନିଜର ଭଲ କାମ ଓ ଲୋକମାନଙ୍କୁ ସାହାଯ୍ୟ କରିବା ମନୋଭାବ ଯୋଗୁଁ ପିପିଲି ବିଧାନସଭାରୁ ପ୍ରାୟ 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତାହେଲେ ପିପିଲି ବିଧାୟକ ପ୍ରଦୀପ ମହାରଥୀ ନିଜ ଶାସନକାଳ ସମୟରେ ବହୁତ ସାରା ଲୋକଙ୍କର ସାହାଯ୍ୟ ବା ଜନମଙ୍ଗଳକାରୀ କାର୍ଯ୍ୟ କରିବା ସହିତ କିଛି ଖରାପ କାମ ବି ମଧ୍ୟ କରିଛନ୍ତି, ଯେଉଁଥିପାଇଁ ତାଙ୍କ ନାଁରେ 5ଟି କ୍ରିମିନାଲ କେସ୍ ଏପର୍ଯ୍ୟନ୍ତ ବି ରହିଛି। କିନ୍ତୁ ପ୍ରଦୀପ ମହାରଥୀଙ୍କର ଲୋକମାନଙ୍କ ପ୍ରତି ବହୁତ ସାରା ଅବଦାନ ରହିଛି, ବହୁତ ଭଲ କାମ ସେ କରିଛନ୍ତି ଲୋକମାନଙ୍କ ପାଇଁ। ତେଣୁକରି ତାଙ୍କର ସବୁ ଭୁଲ ଗୁଡ଼ିକ ଘୋଡ଼େଇ ହେଇଯାଇଛି ଆଉ ଲୋକମାନଙ୍କ ଭିତରେ ତାଙ୍କର ପପୁଲାରିଟି ବହୁତ ଅଧିକ ବଢ଼ିଯାଇଛି, ଯାହାକି ତାଙ୍କର ମୃତ୍ୟୁର ଶୋଭାଯାତ୍ରାରେ ହଜାର ହଜାର ପରିମାଣର ଶ୍ରଦ୍ଧାଳୁ ଯୋଗ ଦେଇଥିବା କଥାରୁ ଜଣାପଡ଼ୁଛି। ହେଲେ ବର୍ତ୍ତମାନ ସମୟରେ ମୃତ୍ୟୁ ପରେ ପ୍ରଦୀପ ମହାରଥୀ ଲୋକମାନଙ୍କ ମନରେ ଅମର ହୋଇଯାଇଛନ୍ତି। ତ ଆପଣମାନେ ଜାଣିଥିବେ କି ପ୍ରଦୀପ ମହାରଥୀଙ୍କ ପରିବାରରେ ତାଙ୍କ ସ୍ତ୍ରୀ ପ୍ରତିଭା ମହାରଥୀ, ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ଓ ତାଙ୍କ ଝିଅ ପଲ୍ଲବୀ ମହାରଥୀ ରୁହନ୍ତି। ତ ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକମାନେ ବର୍ତ୍ତମାନ ସମୟରେ ବହୁତ ଦୁଃଖରେ ଥିବାର ଜଣାପଡ଼ିଛି। ତାହେଲେ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ଏତିକି ମାତ୍ର ପ୍ରାର୍ଥନା କରିବୁ କି ପ୍ରଦୀପ ମହାରଥୀ ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ବର୍ତ୍ତମାନର ସମୟରେ, ଏଇ ଦୁଃଖର ସମୟରେ ତାଙ୍କ ପରିବାର ଲୋକଙ୍କୁ ଭଗବାନ ସାହସ ଓ ଶକ୍ତି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଦୀପ ମହାରଥୀ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ପ୍ରଦୀପ ମହାରଥୀଙ୍କର ଶାସନ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଏଇଭଳି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।